ରାତି ଅଧରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଗଲା କୁକୁଡ଼ା ଫାର୍ମ, ଜଳିଗଲେ ଶତାଧିକ ସଂଖ୍ୟାର କୁକୁଡ଼ା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ନୂଆଗାଁ ରାମଚଣ୍ଡୀ ପଡ଼ାରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 28 ତାରିଖ ରାତି ଆନୁମାନିକ 2 ଘଟିକା ସମୟରେ ନୂଆଗାଁ ରାମଚଣ୍ଡୀ ପଡ଼ାର ପବିତ୍ର ସ୍ୱାଇଁଙ୍କ ଘର ପଛପଟେ ଥିବା କୁକୁଡ଼ା ଫାର୍ମରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନେଇ ପବିତ୍ରଙ୍କ ପରିବାର ପକ୍ଷରୁ ମହିଳା ଗ୍ରୁପ୍ ନାମରେ ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ପବିତ୍ରଙ୍କ ପିତା ପୂର୍ଣ୍ଣ ସ୍ୱାଇଁଙ୍କ କହିବା ଅନୁଯାୟୀ, ବିଗତ ଦିନରେ ତାଙ୍କ ବୋହୂ ସସ୍ମିତା ସ୍ୱାଇଁ ମହିଳା ଗ୍ରୁପରୁ ଲକ୍ଷାଧିକ ଟଙ୍କାର ଋଣ ଆଣିଥିଲେ। ଲକଡାଉନ ଫଳରେ କୁକୁଡ଼ା ବେପାର ମାନ୍ଦା ହେବା ଯୋଗୁଁ ଋଣ ନ ଦେବାରୁ ମହିଳା ଗ୍ରୁପର ସଦସ୍ୟମାନେ ତାଙ୍କ ଘରୁ ଡାକି ନେଇ ବାପ ପୁଅ ବୋହୂଙ୍କୁ ମାଡ଼ ମାରିବା ସହ ନେଇଥିବା ଋଣ ଦେବାକୁ କହିଥିଲେ। ଋଣ ନ ଦେବାରୁ ମହିଳା ଗ୍ରୁପର ସଦସ୍ୟମାନେ ଅଗ୍ନିକାଣ୍ଡ କରି ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି।
ଅଭିଯୋଗ, ବୁଢ଼ା ଶୋଇଥିଲେ ଘରେ, ପଲେ ମାଇପେ ପଲେ ଅଣ୍ଡିରି ପୁଅ ଆସିକି ଟାଣିକିରି ବୁଢ଼ାକୁ ମାରିକିରି ନେଇକିରି ଗଲେ ଧକ୍କା ମାରି ମାରିକା।
କୋଉଦିନ?
ବୁଢ଼ା ପରଦିନ ରାତିରେ।
କ'ଣ ପାଇଁ ଧକ୍କା ମାରିକି ନେଲେ?
ପୁଅ କହିଲେ ଯେ ତୋ ପୁଅ ପଇସା ଆଣିଛି, ତୋ ବୋଉ ପଇସା ଆଣିଛି, ସେଇଠୁ ଚାଲେ ତୁ। ବୁଢ଼ାକୁ ନେଇକିରି ବସିକିରି ତଣ୍ଟିକି ଚିପିକିରି ମାଇଲେ, ଆଉ ଘର ଆସିକିରି ବାଡ଼ଉଛନ୍ତି।
ଅଭିଯୋଗ, ବୋଉ ସେ ଗ୍ରୁପରେ ଥିଲା, ଗ୍ରୁପରୁ ଟଙ୍କା ଆଣିଥିଲା। ଟଙ୍କା ଆଣିବା ଭିତରେ ସେ ତାକୁ ଟଙ୍କା ମାଗିଲେ। କହିଲା, ମୁଁ ତ ଟଙ୍କା ଦେଇଦେଇଛି, ମୋ ପାଖରେ ଆଉ କେତେ ପଇସା ଅଛି, ମୋତେ ଟିକେ ସମୟ ଦିଅ, ମୁଁ ଦେବି। ନା ନାଇଁ, ସମୟ ନାହିଁ, ତୁ ଆଗେ ପଇସା ଦେଲେ ଆମେ ତୋତେ ସମୟ ଦେବୁ। ଇଏ ଆଉ ପଇସା ଦେଇପାରିଲାନି, ମୋତେ ସମୟ ଦେବେ। ସମୟ ନ ଦେଇକିରି କହିଲେ ହିସାବ କିତାବ ନାହିଁ, ଆଗେ ପଇସା ଦେଲେ ହିସାବ। ଇଏ ନ ଦେବା ସତ୍ତ୍ୱେ ବୋଉକୁ ସେଠି ବସେଇକି ରଖିଲେ। ମୋତେ ଆସି ଘରୁ ଟାଣିକି ନେଇକି ଗଲେ, ମୋତେ ବସେଇଲେ। ଆଉ ରାତି 2ଟାରେ ଆସି ଘରେ ପଶିକିରି ପୁଅକୁ ଡାକିକି ନେଲେ। ପୁଅକୁ ନେଇ ସେଠି ମାଡ଼ ଦେଲେ, ବୋଉକୁ ମାଡ଼ ଦେଲେ, ମୋତେ ମାଡ଼ ଦେଲେ। ସେଠୁ ଘରେ ଆସି ପଶି ମୋର ଟିଭି, ଫ୍ରିଜ୍, ଅନ୍ୟାନ୍ୟ ଜିନିଷ ସବୁ ଯାହା ଥିଲା ତାକୁ ଜୋର ଜବରଦସ୍ତ ନେଇକିରି ଗଲେ। ସେଇଠୁ ପୁଣି ପରଦିନ କ'ଣ କରିଛନ୍ତି, ପୁଣି ଆସିକିରି ମୋ ଘରେ ପଶିକି ମୋତେ ଡାକିକି ନେଇକି ସେଠି ବସେଇଲେ। ମୁଁ ସେଇଠି ବସିକି ରହିଲି, ମୋତେ ଛାଡ଼ିଲେନି, ମାରଧର କଲେ। ତିନିଥର ପୋଲିସ ଗଲେ, ତିନିଥର ପୋଲିସ ଛାଡ଼ିଲେନି। ଚାରିଥର ବେଳକୁ ପୋଲିସ ଯାଇକିରି କହିକି ଆଇଲେ, ତୁମେ ମୋତେ ତାଙ୍କୁ ଛାଡ଼, ଆମେ ସେ ଦାୟିତ୍ୱ ନେଲୁ, ବୁଧବାର ଦିନ ଆମେ ସର୍ବମୋଟ ତୁମକୁ ଡାକି, ଭଦ୍ରଲୋକ ଡାକି, ଯାହା ଯାହାକୁ ପୁଅ ବୋହୂକୁ ଆଣି ନିଷ୍ପତ୍ତି କରିବୁ। ଏକଥା କହିକି ଆସିବା ପରେ ଇଏ କହିଲେ, ତୁ ଯାହା କୁକୁଡ଼ା ଫାର୍ମ କରୁଛୁ, କୁକୁଡ଼ା ଫାର୍ମ ଆଜି ଦେଖିବା। ଏ କଥା କହିକି ମୋତେ ଆଣି ରାତି 11ଟା ଘରେ ଛାଡ଼ିଲେ। ରାତି 2ଟା ଦେଖିଲା ମୋ କୁକୁଡ଼ା ଫାର୍ମ ଜଳୁଛି। ମୁଁ ଲୋକଙ୍କୁ ଡାକିଲି, ମୋ ଘର ପାଖ ଲୋକ ଏବେ ଆସିଲେ ନା ନିଭେଇଲେ ନାହିଁ।
ଆପଣଙ୍କର ଯେଉଁ କୁକୁଡ଼ା ଫାର୍ମଟି ଥିଲା, ତା ଦେହରେ କେତେ କୁକୁଡ଼ା ଥିଲେ?
ତା ଦେହରେ ଛୁଆ ପିଲା 50,000 କୁକୁଡ଼ା ଥିଲେ।
ଏ ବିଷୟରେ ଆପଣଙ୍କ ଯେଉଁ କୁକୁଡ଼ା ଫାର୍ମ ଜାଳିଦେଲେ, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଆମେ ସାଙ୍ଗେ ସାଙ୍ଗେ ଯେତେ ଜଳୁଛି ହୋ ଜଳୁଛି, ଆମେ ଥାନାକୁ ଫୋନ୍ କଲୁ। ଥାନା ଯାଇ ଦେଖିଲା, ସେଠୁ ଗାଡ଼ି ଯାଇକି ପାଣି ଗାଡ଼ି ଯାଇ ନିଭେଇଲା। ଥାନା ଉପସ୍ଥିତ ଦେଖିଲା ଜଳୁଛି ନିଆଁ, ଥାନା ଗାଡ଼ି ଦେଖିଲା, ଲେଖା ଲେଖି କରିକି ଆଣିକି ଆଇଲେ। ମୋତେ କହିଲେ ଥାନାରେ ଏଫଆଇଆର୍ ଦେବ। ମୁଁ ସକାଳୁ ଆସି ଥାନାରେ ଏଫଆଇଆର୍ ଦେଲି। ତା ପୂର୍ବରୁ ଆଗରୁ ପୁଅକୁ ମାରିଥିଲେ, ମୋତେ ମାରିଥିଲେ, ଥାନାକୁ ତା ପୂର୍ବରୁ ଆଗରୁ ଏଫଆଇଆର୍ ଦେଇଥିଲି, କୋର୍ଟରେ ବି ଜଣେଇଥିଲି, କୋର୍ଟ ତାଙ୍କ କତିକି ବି ଦେଇଛି। ସେ ଥାନାବାଲା ମାନେ କୋର୍ଟ କାଗଜ ବୁଝୁନି ନା ମୋ ଏଫଆଇଆର୍ ବୁଝୁନି ନା ମୋ ଘର ପୋଡ଼ି ଯାଇ 3 ଦିନ ହେଲା ବୁଝୁନି। ମୁଁ ନିରୀହ ବସିଛି, କୌଣସି କଥା ଥାନା ଶୁଣୁନି।
ଅନ୍ୟପଟେ ମହିଳା ଗ୍ରୁପର ସଦସ୍ୟମାନେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ବିଗତ ଦିନରେ ପବିତ୍ର ସ୍ୱାଇଁ, ପତ୍ନୀ ସସ୍ମିତା ସ୍ୱାଇଁ, ପୂର୍ଣ୍ଣ ସ୍ୱାଇଁ ଓ ତାଙ୍କ ମା ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଗ୍ରୁପରୁ 5,80,000 ଋଣ ନେଇଥିଲେ। ମହିଳା ଗ୍ରୁପରୁ ଆଣିଥିବା ଋଣ ନ ଦେବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି ବୋଲି ପ୍ରଶାସନକୁ ସଠିକ୍ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ମୁଁ କହିବାକୁ ଚାହୁଁଛି ଯେ ସେଦିନ ଆମେ ବସିଥିଲୁ ଏଠି, ପୋଲିସ ଭାଇମାନେ ଆଇଲେ, ଆମକୁ କହିଲେ ଯେ ଆପଣମାନେ ତାଙ୍କ ଛାଡ଼ନ୍ତୁ, ତାଙ୍କ ଶ୍ୱଶୁରଙ୍କୁ, ପବିତ୍ର ସ୍ୱାଇଁ ବାପାଙ୍କୁ ଆମେ ରଖିଦେଇତେ ଗଲେ, ତାଙ୍କୁ ଛାଡ଼। ଆମେ ରାଜି ହେଲୁ ନାହିଁ।
କ'ଣ ପାଇଁ ଆପଣ ତାଙ୍କୁ ଆଣିଥିଲେ?
ଆଣିଥିଲୁ, ଆମେ ଯେଉଁ ମହାସଂଘ କରିଥିଲୁ ସ୍ତ୍ରୀ ଲୋକମାନେ, ସିଏ ତାଙ୍କଠାରୁ କିଛି ପଇସା ନେଇଥିଲେ। ଆମେ ଜଣକ ପାଇଁ ଜଣକୁ ଏକାଧିକ ଟଙ୍କା ଦେଇପାରୁନାହୁଁ, ସେଥିପାଇଁ ସେ ମାଆମାନଙ୍କ ନାଁରେ ପଇସା ଉଠେଇକି ନେଇଥିଲେ। ଯେତେବେଳେ ଆମର ଲକଡାଉନ୍ ଟାଇମ୍, ଆମେ କହିଲୁ ଯେ ପଇସା ଯିଏ ଯାହା ନେଇଛି ଗୋଟେ ଠାରେ ଏକତ୍ରିତ କଲେ ଆମେ ତାକୁ ବାଣ୍ଟି ନେଇ ଆମେ ଆମ ଗୁଜୁରାଣ ମେଣ୍ଟେଇବୁ ବୋଲି।
କେତେ ଟଙ୍କା ନେଇଥିଲେ?
ସିଏ ଆମଠାରୁ ମାଆମାନଙ୍କ ନାଁରେ 5,80,000 ଟଙ୍କା ନେଇଛନ୍ତି। ତାର ଯେତେବେଳେ ଆମେ ମାଆମାନଙ୍କୁ କହିଲୁ ପଇସା ଆମର ଏକାଠି କର, ଆମେ ଲକଡାଉନ୍ ଟାଇମ୍, ଆମେ କିଛି ସେଥିରେ ନେଇ ଚଳିବା। ତାପରେ ତାଙ୍କୁ ଯେତେବେଳେ ଡକାଗଲା, ସିଏ ଟୋଟାଲି ଆସିଲେ ନାହିଁ ପ୍ରଥମେ। ତାପରେ ଯାଇକିରି ଆମେ ମାଆମାନେ ଯାଇକି ତାଙ୍କୁ ଆଣିକିରି ଆଇଲୁ।
ଅଭିଯୋଗ ସିଏ କେବଳ ଟଙ୍କା ନଦେବେ ବୋଲି ଏମିତି ଅଭିଯୋଗ କରିଛନ୍ତି।
ହେଲେ ସେମାନଙ୍କ ଘର ବାଡ଼ଉଛନ୍ତି, କବାଟ?
ଆମେ କିଛି ମାନେ କରୁନୁ, କାରଣ ଅଭିଯୋଗ ଯେତେବେଳେ ସିଏ ଆସି ବସିଲେ, ତାଙ୍କଠାରୁ ବି ବୁଝିଲି ଯେ ତାଙ୍କ ସ୍ତ୍ରୀ ଘରେ ଥିଲେ। ସିଏ ଯେତେବେଳେ ମିଛରେ କହିଲେ ଯେ ମୋ ଘର ଭାଙ୍ଗି ଦେଇଛନ୍ତି, ମୋର ଅମକ ଜିନିଷ ନଷ୍ଟ କରିଦେଇଛନ୍ତି, ତାଙ୍କ ସ୍ୱାମୀ ମନା କଲେ, କହିଲେ ହଁ ଯାଇଛନ୍ତି କିନ୍ତୁ ମୋର କିଛି କ୍ଷତି ହେଇନାହିଁ, ସିଏ ବି କହିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ମିଛ ମାନେ ଆମେ ହେଲୁ ଗରିବ ମା' ମାନେ, ଆମେ ମାନେ ପେଟକୁ ଖଣ୍ଡିକିରି ଟଙ୍କା ରଖିକିରି ଟିକେ ଗୋଷ୍ଠୀ କରିଥିଲୁ। ହେଲେ ଆମ ମାନେ ଆସିକିରି ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକିରି ଆସିକିରି ଏପର୍ଯ୍ୟନ୍ତ ଏ କଣି ଖାଇନୁ ନା କିଛି କରିନୁ, ଏପର୍ଯ୍ୟନ୍ତ ଆସିକିରି ଏଠି ମାନେ ବସିଛୁ। କେଉଁଥିପାଇଁ ବସିଛୁ? ଇଏ ମାନେ ମିଛରେ ଟଙ୍କା ନଦେବେ ବୋଲି ଏତିକି ତାଙ୍କର ମାନେ ମିଛ କହିକିରି କେମିତି ଆଥିରୁ ଫସିଯିବେ ବୋଲି ଚାହୁଁଛନ୍ତି। କିନ୍ତୁ ଆମେ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆର ଠିକ୍ ମାନେ ତଦାରଖ କରି କିଏ ଦୋଷୀ କିଏ ନିର୍ଦ୍ଦୋଷ ଠିକ୍ ମାନେ ଆର ନ୍ୟାୟ କରି ଦେଲେ ଆମେ ଉପକୃତ ହେବୁ।
ଅପରପଟେ ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର ଦାସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।